ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଆଉ କ୍ଷମା ନାହିଁ। ଏଣିକି 100% କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ଡିଏଲ୍। ଦ୍ରୁତ ଗାଡ଼ି ଚାଳନା, ଓଭରଲୋଡିଂ, ମଦ ପିଇ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କର। ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। 2020ରେ 72% ସଡ଼କ ଦୁର୍ଘଟଣା ଓ 73%ଙ୍କ ମୃତ୍ୟୁର କାରଣ ଥିଲା ଦ୍ରୁତ ଗାଡ଼ି ଚାଳନା। ଓଭର ସ୍ପିଡିଂ ପାଇଁ ଜାନୁଆରୀରୁ ଜୁନ୍ ମଧ୍ୟରେ 40,319 ଇ ଚାଲାଣ କଟାଯାଇଛି, କିନ୍ତୁ ମାତ୍ର ସେଥିରୁ 4027 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି, ଯାହାକି ସମୁଦାୟ ମାମଲାର 10%। ଏହାକୁ ଦୃଷ୍ଟିରେ ରଖି ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା କମ୍ କରିବାକୁ ଯେଉଁ ଗାଡ଼ି ଚାଳକ ଡିଏଲ୍ ରଦ୍ଦ କଲା ଭଳି ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ଡିଏଲ୍ 100% ସସ୍ପେଣ୍ଡ କରାଯାଉ ବୋଲି ଆରଟିଓମାନଙ୍କୁ କୁହାଯାଇଛି। ସୂଚନା ମୁତାବକ ଜାନୁଆରୀ ମାର୍ଚ୍ଚ ମଧ୍ୟରେ 27,264 ଡିଏଲ୍ ରଦ୍ଦ ହୋଇଥିଲା, କିନ୍ତୁ 69,349 ନିୟମ ଉଲ୍ଲଂଘନ ହୋଇଥିଲା, ଅର୍ଥାତ୍ 39%ଙ୍କର ଡିଏଲ୍ ରଦ୍ଦ ହୋଇଥିଲା। ସେହିପରି ଏପ୍ରିଲରୁ ଜୁନ୍ ମଧ୍ୟରେ 17,582 ନିୟମ ଉଲ୍ଲଂଘନ ହୋଇଥିବା ବେଳେ 10,725 ଜଣଙ୍କ ଡିଏଲ୍ ରଦ୍ଦ ହୋଇଥିଲା। 61%ଙ୍କ ରଦ୍ଦ ହୋଇଥିଲା ଡିଏଲ୍। ଏପ୍ରିଲ ଜୁନ୍ ଲକଡାଉନ୍ ସମୟ ଥିବାରୁ ନିୟମ ଉଲ୍ଲଂଘନ ସଂଖ୍ୟା କମ୍ ଥିଲା। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ନେଇଥିବା କମିଟି ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ସସ୍ପେଣ୍ଡ କରିବାକୁ କହିଛନ୍ତି।